ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ କେବେ ଏବଂ କେତେବେଳେ ଆସିବ। ତ ସମସ୍ତେ ଆଗରୁ ବି ଜାଣିଛେ, ଆମର ନୋଟିସରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଆମର ମାର୍ଚ୍ଚ 5 ତାରିଖ ଦିନ ହେବ, ଯାହାକି ଆମର ରବିବାର ପଡ଼ୁଛି। ରବିବାର ଦିନ ଆମର ଆଦର୍ଶ ପରୀକ୍ଷା ହେବ ଏବଂ ଏଥିପାଇଁ ଆଡ଼ମିଟ୍ କାର୍ଡ଼ ଆମର 24 ତାରିଖ ଦିନ ପ୍ରକାଶ ପାଇବ ବୋଲି ଲେଖା ହେଇଥିଲା। ବୁଝିହେଉଛି? 24 ତାରିଖ ଦିନ ଆମର ଆଡ଼ମିଟ୍ କାର୍ଡ଼ ଆସିବ। କେଉଁ ୱେବସାଇଟ୍ରେ? bseodisha.ac.in ୱେବସାଇଟ୍ରେ ଆସିବ। ଯଦି ଆମେ ଚେକ୍ କରିବା ପିଲାମାନେ, ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଯାଇକି, ଯେଉଁ ୱେବସାଇଟ୍ରେ ଆମେ ଅନଲାଇନ୍ କରିଥିଲେ, ଏଠାରେ କିଛି ଆସୁନି, ମାନେ ଲିଙ୍କଟା ଚାଲୁନି। ତ ଏଠି କ୍ୱେଶ୍ଚନ୍ ଆସୁଛି, ସାର୍, ଆଡ଼ମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ଼ କରିବୁ? ତ ନିଶ୍ଚିତ ଭାବେ ଆମର 24 ତାରିଖ ଲେଖା ହେଇଛି, ମାନେ ଆଜି ରାତି ସୁଦ୍ଧା ଆମେ ୱେଟ୍ କରିବା। ରାତି ଭିତରେ ଆମର ନିଶ୍ଚିତ ଭାବେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଯଦି ନ ଆସୁଛି ପିଲାମାନେ, ଗୋଟେ ଦିନ ପରେ ଡାଉନଲୋଡ଼ କଲେ ମଧ୍ୟ ହେବ। ଆମର 24 ତାରିଖ ଲେଖା ହେଇଛି, ମାନେ ଆମେ ଆସନ୍ତାକାଲି 25 ତାରିଖ ଦିନ କ'ଣ କରିପାରିବା? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। କାରଣ ଟେକ୍ନିକାଲ ଇସ୍ୟୁ ପାଇଁ ଟିକେ ଡେରି ହେଇଥାଏ, ସମସ୍ତେ ଜାଣିଛେ। ଆଉ ଆମେ ଜଣେଇଦେବୁ ଆମ ଭିଡ଼ିଓରେ, ଆମ ଚ୍ୟାନେଲ ମାଧ୍ୟମରେ ଗୋଟେ ଭିଡ଼ିଓ କରିକି ଜଣେଇଦେବୁ କି କେମିତି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତ ସମସ୍ତେ ମନେ ରଖ, ଆମର ମାର୍ଚ୍ଚ 5 ତାରିଖ ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ଯାହାକି ଆମର ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପ୍ରବେଶ ପାଇଁ ଅଟେ। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କର ପରୀକ୍ଷା 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ହେବ, 60 ମାର୍କର ପ୍ରଶ୍ନ ଆସିବ। ଠିକ୍ ସେମିତି ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା 9ଟାରୁ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ହେବ, 100 ମାର୍କର ପରୀକ୍ଷା ଦେବେ। ଆଉ OMR ସିଟ୍ରେ ଆମେ ସମସ୍ତେ ପରୀକ୍ଷା ଦେବା। ତ ସମସ୍ତେ ଜାଣିସାରିଛେ ଆମର କ୍ୱେଶ୍ଚନ୍ କ'ଣ ଆସିବ, ସିଲାବସ୍ କ'ଣ ରହିଛି। ତ ଆମର ପ୍ଲେଲିଷ୍ଟ ରହିଛି, ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ପ୍ଲେଲିଷ୍ଟକୁ ଯିବ, ସେଠାରେ ଭିଡ଼ିଓ ଗୁଡ଼ା ଅଛି, ସବୁ ମଡେଲ ପେପର ଅଛି, ତାକୁ ଯାଇକି ବାରମ୍ବାର ପ୍ରାକ୍ଟିସ୍ କରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିଦେବା, ଆଲୋଚନା କରିବା କି କେମିତି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା, କେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ତ ନିହାତି ଭାବେ 24 ତାରିଖ ଦିନ ଆସିବାର ଥିଲା, ତ ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆମେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିଯିବ, ଆମେ ସମସ୍ତେ କ'ଣ କରିବା? ତାକୁ ଡାଉନଲୋଡ଼ କରିନେବା। ତ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବ। ଧନ୍ୟବାଦ।